କରିଲପଟଣାରେ ବିଜେପିର ବିଶାଳ ସମାବେଶ। ଦୀର୍ଘ 19 ବର୍ଷର ବିଜେଡି ଶାସନରେ ଘଟିଥିବା ମହାଦୁର୍ନୀତିର ବିଜେପି କଲା ମହାଖୁଲାସା। ଧର୍ମେନ୍ଦ୍ର ବିଜେଡି ସରକାରଙ୍କୁ ଟାର୍ଗେଟ କରି କଲେ କଟୁ ସମାଲୋଚନା ଏବଂ ଓଡ଼ିଶା ଓ କେନ୍ଦ୍ରର ବିଜେପି ସରକାର ଆସିଲେ ମୁଖ୍ୟତଃ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା, ଗରିବ ଲୋକମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରିବା ସହ ମାସିକ 5 କିଲୋ ଚାଉଳ ସହିତ ଅଧ କିଲୋ ଡାଲି ଓ 1 କେଜି ଲୁଣ ଦେବା ପାଇଁ କହିଥିଲେ। ବିଜୟ ବାବୁ ତାଙ୍କ ବକ୍ତବ୍ୟରେ 3 ମାସ ତଳେ କହିଥିବା କଥାକୁ ପୁଣି ଥରେ ଦୋହରାଇ ମୁଖ୍ୟମନ୍ତ୍ରୀ ଓଡ଼ିଆ ପଢ଼ି ବୁଝି ନପାରିବା କଥା ଏହା ଏକ ଖୁବ୍ ଲଜ୍ଜାର ବିଷୟ ବୋଲି କହିଥିଲେ। ତେବେ ବିଜେଡି ସରକାର ସମୟରେ ସାରା ରାଜ୍ୟରେ ବିକାଶ ପରିବର୍ତ୍ତେ ବିନାଶ ହୋଇଥିବା ଘଟଣା ଉପରେ ବର୍ଷିଥିଲେ। 2019 ସାଧାରଣ ନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବ ବୋଲି ସେ ବଖାଣିଥିଲେ। ତେବେ ଏହି ବିଶାଳ ସମାବେଶରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ମୁଖିଆ କର୍ମୀମାନଙ୍କ ସହିତ କଂଗ୍ରେସର ପୂର୍ବତନ ଗରଦପୁର ବ୍ଲକର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ସ୍ୱାଇଁ ଏବଂ ଡେରାବିଶ ବ୍ଲକର ଛୁଟି ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ନିଜ ଦଳ ଛାଡ଼ି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସାଂସଦ ବୈଜୟନ୍ତ ପଣ୍ଡା ନିଜ ବକ୍ତବ୍ୟରେ ଓଡ଼ିଶାର ବିକାଶ କରିବାକୁ ହେଲେ ଡବଲ ଇଞ୍ଜିନ୍ ସରକାର ଦରକାର ବୋଲି କହିଥିଲେ। ତେବେ ସଭାରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଆଶୀର୍ବାଦ ଭିକ୍ଷା କରି ଫୁଲ ଚିହ୍ନରେ ମୋହର ମାରି ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କୁ ଜିତାଇ ଓଡ଼ିଶାରେ ସରକାର ଗଠନ କରିବାରେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଥିଲେ। ଏହି ସଭାକୁ ଶ୍ରୀ ଗଣେଶ୍ୱର ସାମଲ ପରିଚାଳନାରେ ସହଯୋଗ କରିଥିବା ସମୟରେ ମଞ୍ଚରେ ବିଜେପି କାର୍ଯ୍ୟକର୍ତ୍ତା ଭୁବନ ମୋହନ ଜେନା, ବିଜେପି ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ, ସରୋଜକାନ୍ତ ସାହୁ, କଲ୍ୟାଣୀ ନାୟକ, ତ୍ରିଲୋଚନ ରାଉତ, ବୈଷ୍ଣବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଲୋକ ଅଗ୍ନି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲେଣି, କିନ୍ତୁ ଏଠି ଆସାମୀ ନାହାନ୍ତି, ପ୍ରାର୍ଥୀ ନାହାନ୍ତି କେହି ବିଜୁ ଜନତା ଦଳର। ତାଙ୍କୁ ଲୋକ ଖୋଜୁଛନ୍ତି, ପାଉନାହାନ୍ତି। ଏଥର ଲୋକେ ସବୁଠୁ ଆଗରେ ଅଛନ୍ତି ନିର୍ବାଚନ। ମୋର ବିଶେଷ କିଛି କରିବା ଆବଶ୍ୟକ ପଡ଼ୁନି। କେଉଁଠି କେତେ ପାଟକୁରା ନିର୍ବାଚନ ମଣ୍ଡଳୀ ସାରା ସୃଷ୍ଟି ହେଇଛି। ଏଥର ପରିବର୍ତ୍ତନ ଆଣିବୁ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।